ନମସ୍କାର, 2 PM ଖବରକୁ ସ୍ୱାଗତ କରୁଛି ମୁଁ ଆଇସା। ନଜର ପକାଇବା ବର୍ତ୍ତମାନର କିଛି ପ୍ରମୁଖ ଖବର ଉପରେ। ଆକ୍ସନ ମୋଡ୍ରେ ବିଜେପି, ଟାର୍ଗେଟରେ ଓଡ଼ିଶା। ଜାତୀୟ କାର୍ଯ୍ୟକାରିଣୀ ପରେ ରାଜ୍ୟ କାର୍ଯ୍ୟକାରିଣୀ କରିବ ବିଜେପି। ଏଥର କିନ୍ତୁ ରାଜ୍ୟ ରାଜଧାନୀ ନୁହେଁ, ଆଦିବାସୀ ଅଧ୍ୟୁଷିତ ମୟୂରଭଞ୍ଜ ଜିଲ୍ଲା ସଦର ମହକୁମା ବାରିପଦାରେ ଏପ୍ରିଲ 22 ଓ 23 2 ଦିନ ଧରି ବିଜେପି କରିବ ରାଜ୍ୟ କାର୍ଯ୍ୟକାରିଣୀ। ଓଡ଼ିଶାରେ ଆକ୍ସନ ମୋଡ୍ରେ ବିଜେପି। ଜାତୀୟ କାର୍ଯ୍ୟକାରିଣୀ ପରେ ରାଜ୍ୟ କାର୍ଯ୍ୟକାରିଣୀ କରିବ। ରାଜ୍ୟ ରାଜଧାନୀ ନୁହେଁ, ଆଦିବାସୀ ଅଧ୍ୟୁଷିତ ମୟୂରଭଞ୍ଜ ଜିଲ୍ଲା ସଦର ମହକୁମା ବାରିପଦାରେ ଏପ୍ରିଲ 22 ଓ 23 2 ଦିନ ଧରି ବିଜେପି କରିବ ରାଜ୍ୟ କାର୍ଯ୍ୟକାରିଣୀ। ଜାତୀୟ କାର୍ଯ୍ୟକାରିଣୀରେ ମିଶନ ଗ୍ରାଉଣ୍ଡ ୱାର୍କ ନେଇ ପ୍ରସ୍ତୁତ ହୋଇଥିବା ଖସଡ଼ାର ମାନସ ମନ୍ଥନ କରାଯିବ। ଏହାଛଡ଼ା ସଂଗଠନକୁ ମଜବୁତ ପାଇଁ ନେତାଙ୍କୁ ବୁଥ୍ ସ୍ତରକୁ ଯିବାକୁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହେବ। ରାଜ୍ୟ ବିଜେପି ସଭାପତି ବସନ୍ତ ପଣ୍ଡା କହିଛନ୍ତି, ଜାତୀୟ କାର୍ଯ୍ୟକାରିଣୀରେ ହୋଇଥିବା ପ୍ରସ୍ତାବଗୁଡ଼ିକୁ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟଙ୍କୁ ତୃଣମୂଳ ସ୍ତରରେ ପହଞ୍ଚାଇବା ପାଇଁ କୁହାଯାଇଛି। ଅନ୍ୟପକ୍ଷରେ ରାଜ୍ୟକୁ କେନ୍ଦ୍ର ଦେଉଥିବା ଅର୍ଥ ଠିକ୍ ଭାବେ ଖର୍ଚ୍ଚ ହେଉନଥିବା ଅଭିଯୋଗ ଆଣିଛନ୍ତି କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ। ନିଜ ମନ୍ତ୍ରଣାଳୟର ତଥ୍ୟ ରଖି ସେ ଅଭିଯୋଗ କରିଛନ୍ତି, 2014-15 ବର୍ଷ ପାଇଁ ରାଜ୍ୟକୁ 12ଟି ଯୋଜନାରେ ଆସିଥିଲା 421 କୋଟି 28 ଲକ୍ଷ 48 ହଜାର ଟଙ୍କା। କିନ୍ତୁ ସରକାର ଅଧା ଅର୍ଥାତ୍ 2 କୋଟି 68 ଲକ୍ଷ 53 ହଜାର ଟଙ୍କା ଖର୍ଚ୍ଚ କରି ବିନିଯୋଗ ପ୍ରମାଣପତ୍ର ଦେଇଛନ୍ତି। ସେହିପରି 15-16 ବର୍ଷ ପାଇଁ ମନ୍ତ୍ରଣାଳୟ ଦେଇଥିବା ଟଙ୍କାର ବି ସଠିକ୍ ବିନିଯୋଗ ହୋଇନାହିଁ। ଗତ 3 ବର୍ଷ ଭିତରେ ଆଦିବାସୀ ବ୍ୟାପାର ମନ୍ତ୍ରଣାଳୟ ରାଜ୍ୟକୁ 1500 କୋଟି ଟଙ୍କା ଦେଇଥିଲେ। ଏହାର ବିନିଯୋଗକୁ ନେଇ ମୁଖ୍ୟମନ୍ତ୍ରୀ ଟାର୍ଗେଟ କରିଛନ୍ତି ଜୁଏଲ। ସେ କହିଛନ୍ତି, ନବୀନ ବାବୁ ଗଣମାଧ୍ୟମରେ ସବୁବେଳେ କେନ୍ଦ୍ରର ଅବହେଳା କଥା କହୁଛନ୍ତି। ସେ ନିଜ ଦୋଷ ଦୁର୍ବଳତାକୁ ଘୋଡ଼ାଇବା ପାଇଁ କେନ୍ଦ୍ର ଉପରେ ଏପରି ଆରୋପ ଲଗାଉଛନ୍ତି। Bureau report, metro TV. ଆମେରିକୀୟମାନଙ୍କ ସୁବିଧା ପାଇଁ ମଙ୍ଗଳବାର ଦିନ ରାଷ୍ଟ୍ରପତି Donald Trump Buy American Hire American ପଲିସିର ସ୍ୱାକ୍ଷର କରିଛନ୍ତି। ଏହାଦ୍ୱାରା ଗେଷ୍ଟ ୱାର୍କର ଭିସାର ଅପବ୍ୟବହାରକୁ ରୋକାଯାଇ ପାରିବ ବୋଲି କୁହାଯାଇଛି। ରାଷ୍ଟ୍ରପତିଙ୍କ ଏହି ଆଦେଶ ଫଳରେ ଅତିଥି କର୍ମଚାରୀ ଭାବେ ଭାରତୀୟ ସମେତ ବହୁ ବିଦେଶୀ କମ୍ପାନୀ ପ୍ରଭାବିତ ହେବାର ସମ୍ଭାବନା ଅଛି।
ଆମେରିକୀୟମାନଙ୍କ ସୁବିଧା ପାଇଁ ମଙ୍ଗଳବାର ଦିନ ରାଷ୍ଟ୍ରପତି Donald Trump Buy American Hire American ପଲିସିରେ ସ୍ୱାକ୍ଷର କରିଛନ୍ତି। ଏହାଦ୍ୱାରା ଗେଷ୍ଟ ୱାର୍କର ଭିସାର ଅପବ୍ୟବହାରକୁ ରୋକାଯାଇପାରିବ ବୋଲି କୁହାଯାଇଛି। ରାଷ୍ଟ୍ରପତିଙ୍କ ଏହି ଆଦେଶ ଫଳରେ ଅତିଥି କର୍ମଚାରୀ ଭାବେ ଭାରତୀୟଙ୍କ ସମେତ ବହୁ ବିଦେଶୀ କମ୍ପାନୀ ପ୍ରଭାବିତ ହେବାର ସମ୍ଭାବନା ରହିଛି। ଟ୍ରମ୍ପ ପ୍ରଶାସନ କିନ୍ତୁ ଏହାକୁ ଅବାସ୍ତବ ବୋଲି କହୁଛି। ସେମାନଙ୍କ ମତରେ ଏହାର ଅସଲ ଲକ୍ଷ୍ୟ ହେଲା ଆମେରିକାକୁ ଅତି ଉଚ୍ଚଶିକ୍ଷିତ ବିଦେଶୀ କର୍ମଚାରୀଙ୍କୁ ଅଣାଯାଇ ଉନ୍ନତ କାର୍ଯ୍ୟ କରାଇବା। ଏହାଦ୍ୱାରା ଅନୁନ୍ନତ ତଥା ସ୍ୱଳ୍ପ କୁଶଳୀ କର୍ମଚାରୀମାନେ ବାଛି ହୋଇଯିବେ। ସମଗ୍ର ବିଦେଶୀ କର୍ମଚାରୀମାନଙ୍କ ମଧ୍ୟରୁ କେବଳ ଏହି ଶ୍ରେଣୀର ଅଧା ଅଧି କର୍ମଚାରୀମାନେ ଭାରତରୁ ଆସୁଛନ୍ତି ବୋଲି କୁହାଯାଉଛି। କାରଣ ଭାରତରେ ଶସ୍ତା ଧରଣର ଇଞ୍ଜିନିୟରିଂ କଲେଜଗୁଡ଼ିକ ପ୍ରତିବର୍ଷ ହଜାର ହଜାର ସଂଖ୍ୟକ ଏହି ଧରଣର କର୍ମଚାରୀ ପ୍ରେରଣ କରୁଛନ୍ତି। ତେଣୁ ଆମେରିକାର ଫେଡେରାଲ ଏଜେନ୍ସିଗୁଡ଼ିକୁ ଏଥିପ୍ରତି ସଜାଗ ରହି କର୍ମଚାରୀ ଚୟନ କରିବାକୁ ଏହି ନିର୍ଦ୍ଦେଶରେ ଉଲ୍ଲେଖ କରାଯାଇଛି। ଏଥିପାଇଁ H-1B visa କାର୍ଯ୍ୟକ୍ରମର ସମୀକ୍ଷା କରାଯାଇଛି ବୋଲି ଜଣେ ବରିଷ୍ଠ ପ୍ରଶାସନିକ ଅଧିକାରୀ କହିଛନ୍ତି। Bureau report, metro TV.
ଉତ୍ତରପ୍ରଦେଶରେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଅନେକ କଠୋର ନିଷ୍ପତ୍ତି ନେଇଛନ୍ତି। ଯେଉଁଦିନ ଯୋଗୀ ମୁଖ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ଗ୍ରହଣ କଲେ, ସେହିଦିନ ଯୋଗୀ ଚିଠି ଲେଖି ତାଙ୍କର ସବୁ ମନ୍ତ୍ରୀମାନଙ୍କୁ ସେମାନଙ୍କ ସମ୍ପତ୍ତିର ତାଲିକା ଦେବାକୁ କହିଥିଲେ। କିନ୍ତୁ ତାଙ୍କ ମନ୍ତ୍ରୀମାନଙ୍କ ଉପରେ ଏସବୁର ପ୍ରଭାବ ପକାଇ ପାରିନାହିଁ। କାରଣ ଯୋଗୀ ସରକାର ଗଢ଼ିବାର ମାସେ ହୋଇଯାଇଥିବା ବେଳେ ମନ୍ତ୍ରୀମାନେ ସେମାନଙ୍କ ସମ୍ପତ୍ତି ତାଲିକା ଏଯାବତ୍ ଦାଖଲ କରିନାହାନ୍ତି।
ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଅନେକ କଠୋର ନିଷ୍ପତ୍ତି ନେଉଛନ୍ତି, କିନ୍ତୁ ଲାଗୁଛି ତାଙ୍କ ମନ୍ତ୍ରୀମାନଙ୍କ ଉପରେ ଏସବୁର ପ୍ରଭାବ ପଡ଼ୁନି। ଯୋଗୀ ଚିଠି ଲେଖି ତାଙ୍କର ସବୁ ମନ୍ତ୍ରୀଙ୍କୁ ସେମାନଙ୍କ ସମ୍ପତ୍ତିର ତାଲିକା ଦେବାକୁ କହିଥିଲେ। ଯେଉଁଦିନ ଯୋଗୀ ମୁଖ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ଗ୍ରହଣ କଲେ, ସେହିଦିନ ଏହି ନିର୍ଦ୍ଦେଶ ଦେଇଥିଲେ। 15 ଦିନ ମଧ୍ୟରେ ସମ୍ପତ୍ତି ତାଲିକା ଦେବାକୁ ମନ୍ତ୍ରୀମାନଙ୍କୁ କହିଥିଲେ। ଯୋଗୀ ସରକାର ଗଢ଼ିବାର ମାସେ ହୋଇଯାଇଥିବା ବେଳେ ମନ୍ତ୍ରୀମାନେ ସେମାନଙ୍କ ସମ୍ପତ୍ତି ତାଲିକା ଦାଖଲ କରୁନାହାନ୍ତି। ମିଳିଥିବା ସୂଚନା ଅନୁଯାୟୀ ମାତ୍ର 13 ଜଣ ମନ୍ତ୍ରୀ ସେମାନଙ୍କ ସମ୍ପତ୍ତିର ତାଲିକା ଦାଖଲ କରିଛନ୍ତି। ଏବେ ଯୋଗୀ ଆଉଥରେ ତାଙ୍କ ମନ୍ତ୍ରୀମାନଙ୍କୁ ଏ ବିଷୟରେ ମନେ ପକାଇ ଦେଇଛନ୍ତି। ଏହାସହ ଗତକାଲି ମନ୍ତ୍ରୀମାନଙ୍କ ଉଦ୍ଦେଶ୍ୟରେ ଯୋଗୀ ଆଉ ଏକ ନୂଆ ଫରମାନା ଜାରି କରିଛନ୍ତି।
ଏହି ଫରମାନରେ ମନ୍ତ୍ରୀମାନଙ୍କ ପାଇଁ ଆଚାର ସଂହିତା ଲାଗୁ କରାଯାଇଛି। ଏଥିରେ କୁହାଯାଇଛି, ମନ୍ତ୍ରୀମାନେ ଠିକାଦାରୀ କରିପାରିବେ ନାହିଁ। କୌଣସି ସ୍ଥାନକୁ ଗସ୍ତ ବେଳେ ଦାମୀ ହୋଟେଲରେ ରହିପାରିବେ ନାହିଁ। ସରକାରୀ ଅତିଥି ଭବନରେ ରହିବେ। ଯଦି କେହି ମନ୍ତ୍ରୀମାନଙ୍କୁ 5000 ଟଙ୍କାରୁ ଅଧିକ ଉପହାର ଦିଅନ୍ତି, ତାହାହେଲେ ତାହା ସରକାରୀ କୋଷାଗାରକୁ ଚାଲିଯିବ। Bureau report, metro TV.
ବୁଲେଟିନରେ ସମୟ ହେଇଯାଇଛି ଏକ ବ୍ରେକ୍ର।
ଜଗତର ନାଥ ଜଗନ୍ନାଥଙ୍କୁ ଦର୍ଶନ କରିବା ପୂର୍ବରୁ ବଡ଼ଦାଣ୍ଡରେ ପସରା ମେଲାଇଥିବା ନୃସିଂହ ସୁଇଟ୍ସର ତାଜା ଖଜାର ମଜା ନିଅନ୍ତୁ। ଖଜା ଭିତରେ ବେଷ୍ଟ, ସବୁଠୁ ଭାରି ଟେଷ୍ଟ ଏହି ନୃସିଂହ ସୁଇଟ୍ସର ଧୁମିଠା ଖଜା। ଦେଖିବାକୁ ଯେମିତି ତାଜା, ଖାଇବାକୁ ଲାଗେ ସେମିତି ମଜା। ଏଠାକୁ ଆସନ୍ତୁ ଆଉ ଏଇ ଟେଷ୍ଟର ବେଷ୍ଟ ଥିବା ଖଜାକୁ ଖାଇ ଜଗନ୍ନାଥଙ୍କୁ ମନ ଭରି ଦର୍ଶନ କରନ୍ତୁ।
ବ୍ରେକ୍ ପରେ ସ୍ୱାଗତ। ମାଓ ଧମକ ଯୋଗୁଁ ଗାଁ ଛାଡ଼ିଲେ ସାତ ପରିବାର। କାଲିମେଳା ଥାନା ଏନାକୁଲାର ଗାଁର ସାତ ପରିବାର ମାଓ ଭୟରେ ଗାଁ ଛାଡ଼ିଛନ୍ତି। ଗତ କିଛି ଦିନ ପୂର୍ବରୁ କାଲିମେଳା ପୋଲିସ ନିକଟରେ ଏମାନେ ଆତ୍ମସମର୍ପଣ କରିଥିଲେ। ତେବେ ଗାଁକୁ ଫେରିବା ପରେ ମାଓବାଦୀମାନେ ନିର୍ଯାତନା ଦେଇଥିଲେ।
କାଲିମେଳା ଥାନା ଏଲକାନୁର ଗାଁର ସାତଟି ପରିବାର ମାଓ ଭୟରେ ଗାଁ ଛାଡ଼ି ଦେଇଛନ୍ତି। ସୂଚନାଯୋଗ୍ୟ, ଗତ କିଛି ଦିନ ପୂର୍ବରୁ କାଲିମେଳା ପୋଲିସ ନିକଟରେ ସାତଟି ପରିବାର ଆତ୍ମସମର୍ପଣ କରିଥିଲେ। ତେବେ ଗାଁକୁ ଫେରିବା ପରେ ମାଓବାଦୀମାନେ ସେମାନଙ୍କୁ ନିର୍ଯାତନା ଦେବା ସହିତ ଗାଁରେ ବୈଠକ କରି ତୁରନ୍ତ ସାତଟି ପରିବାରକୁ ଗାଁ ଛାଡ଼ିଦେବାକୁ ଚେତାବନୀ ଦେଇଥିଲେ। ଗତ 3 ଦିନ ଧରି ଉକ୍ତ ପରିବାର ଗାଁ ନିକଟସ୍ଥ କୁରୁବ ଗାଁରେ ଆଶ୍ରୟ ନେଉଛନ୍ତି। କୁରୁବ ଗ୍ରାମବାସୀମାନେ ସେମାନଙ୍କୁ ଖାଇବାକୁ ଦେବା ସହ ଆଶ୍ରୟ ମଧ୍ୟ ଦେଇଛନ୍ତି। ମାଲକାନଗିରିରୁ ପାର୍ଥ ରୟଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ମଙ୍ଗଳବାର କ୍ରିସ୍ ଗେଲ୍ ଆଉ ଏକ ମାଇଲ ଷ୍ଟୋନ୍ ପାର କରିଛନ୍ତି। ପ୍ରଥମ ବ୍ୟାଟ୍ସମ୍ୟାନ୍ ଭାବେ ଗେଲ୍ ଟ୍ୱେଣ୍ଟି ଟ୍ୱେଣ୍ଟିରେ 10,000 ରନ୍ ପୂରଣ କରିଛନ୍ତି। ଆଇପିଏଲ୍ର ଏକ ମ୍ୟାଚ୍ରେ ଗେଲ୍ 38 ବଲ୍ରୁ ବିସ୍ଫୋରକ 77 ରନ୍ କରିବା ସହ 10,000 ରନ୍ ପୂରଣ କରିଛନ୍ତି।
କ୍ରିସ୍ ଗେଲ୍ ଆଉ ଏକ ମାଇଲଷ୍ଟୋନ୍ ପାର କରିଛନ୍ତି। ପ୍ରଥମ ବ୍ୟାଟ୍ସମ୍ୟାନ୍ ଭାବେ ଗେଲ୍ ଟ୍ୱେଣ୍ଟି ଟ୍ୱେଣ୍ଟିରେ 10,000 ରନ୍ ପୂରଣ କରିଛନ୍ତି। ମଙ୍ଗଳବାର ଆଇପିଏଲ୍ର ଏକ ମ୍ୟାଚ୍ରେ ଗେଲ୍ 38 ବଲ୍ରୁ ବିସ୍ଫୋରକ 77 ରନ୍ କରିବା ସହ 10,000 ରନ୍ ପୂରଣ କରିଛନ୍ତି। ଗୁଜୁରାଟ ଲାୟନ୍ସ ଓ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ମଧ୍ୟରେ ଚାଲିଥିବା ମୁକାବିଲାରେ ଗେଲ୍କୁ ଏହି ସଫଳତା ମିଳିଛି। ଆଜି ମ୍ୟାଚ୍ରେ ଗେଲ୍ ଯେତେବେଳେ ବ୍ୟକ୍ତିଗତ ଭାବେ 3 ରନ୍ କରିଥିଲେ, ସେ ଏହି ମାଇଲଷ୍ଟୋନକୁ ଛୁଇଁ ପାରିଥିଲେ। ଟ୍ୱେଣ୍ଟି ଟ୍ୱେଣ୍ଟିରେ ଏପର୍ଯ୍ୟନ୍ତ କୌଣସି ବ୍ୟାଟ୍ସମ୍ୟାନ୍ 8000 ରନ୍ ଛୁଇଁ ପାରିନଥିବା ବେଳେ ଗେଲ୍ 10,000 ରନ୍ ପୂରଣ କରି ସମସ୍ତଙ୍କ ପାଇଁ ଉଦାହରଣ ସୃଷ୍ଟି କରିଛନ୍ତି। Bureau report, metro TV.
2 PM ଖବରକୁ ଏଇଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ www.metrotvbureau.com। ନମସ୍କାର।